ଭଉଣୀକୁ ଛାଡ଼ିବାକୁ ଶ୍ୱଶୁର ଘରକୁ ଯାଉଥିଲା ଭାଇ, ହେଲେ ଅଧ ରାସ୍ତାରେ ଜଗି ବସିଥିଲା ଯମ। ଶାଶୂ ଘରେ ପହଞ୍ଚିବା ପୂର୍ବରୁ ଆଖି ବୁଜିଦେଲେ ଭାଇ ଭଉଣୀ। ବଡ଼ମ୍ବା ଥାନା ଅନ୍ତର୍ଗତ ଭଟ୍ଟାରିକା ଛକଠାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍କୁ ପିଟିଲା କାର୍, ଆଉ ଘଟଣାସ୍ଥଳରେ ଭାଇ ଭଉଣୀଙ୍କର ଚାଲିଯାଇଛି ଜୀବନ। ବଡ଼ମ୍ବା ଥାନା ଅନ୍ତର୍ଗତ ଭଟ୍ଟାରିକା ଛକଠାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତେବେ ଘଟଣାସ୍ଥଳରେ ବନମାଳୀପୁର ଗ୍ରାମର ସନ୍ତୋଷ କୁମାର ସାହୁଙ୍କ ମୃତ୍ୟୁବରଣ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ବଡ଼ମ୍ବା ଡାକ୍ତରଖାନାରେ ପାଲିଆ ସାହୁଙ୍କର ମୃତ୍ୟୁ ହୋଇଛି। ସନ୍ତୋଷ ସାହୁ ଭଉଣୀ ପାଲିଆ ସାହୁଙ୍କୁ ନେଇ ବଡ଼ମ୍ବା ଗୋପୀନାଥପୁର ସ୍ଥିତ ଚଣ୍ଡୀମଙ୍ଗଳ ଗ୍ରାମକୁ ଶାଶୁଘରକୁ ଛାଡ଼ିବାକୁ ଯାଉଥିଲେ। ତେବେ ରାସ୍ତାରେ ଯାଉଥିବା ବେଳେ ଏହି ଦୁର୍ଘଟଣାଟି ଘଟିଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଏନେଇ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ଏଥିସହ କାର୍ ଏବଂ ବାଇକ୍କୁ ଥାନାକୁ ନେଇ ଏକ ମାମଲା ରୁଜୁ କରିଛି। ତେବେ ଭାଇ ଭଉଣୀଙ୍କ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇଥିବା ବଡ଼ମ୍ବା ଥାନା ଅଧିକାରୀ ଶିବପ୍ରସାଦ ଭଦ୍ରା ସୂଚନା ଦେଇଛନ୍ତି। ବଡ଼ମ୍ବା ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।